15ଟି ମଜାଳିଆ ପ୍ରଶ୍ନ ଆଉ ଉତ୍ତରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ କିଛି ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଦୋଳି। ଦୋଳିକୁ ଆପଣ ଯେତେ ହଲାଉଛନ୍ତି ହଲାନ୍ତୁ, ମାନେ ଉପରକୁ ତଳକୁ ଯିବ, କିନ୍ତୁ ସେ ତଳେ ପଡ଼ିବ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଲୁନ। କାରଣ ବେଲୁନଟି ଯାହାକି ଦେଖିବାକୁ ଗୋଲ ଟାଇପ୍ର ହୋଇଥାଏ, ଆଉ ବେଲୁନରେ ଆପଣ କିଛି ବି ବାନ୍ଧିଥାନ୍ତି, ତ ସେଇଟାକୁ ଲାଞ୍ଜ କହିପାରିବା। ତେବେ ତାକୁ ଧରି ସମସ୍ତେ ଖେଳନ୍ତି, କିନ୍ତୁ ବେଲୁନ କେବେ କାନ୍ଦି ନଥାଏ। ସେଥିପାଇଁ ଏହାର ଉତ୍ତର ହେଲା ବେଲୁନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। ପ୍ରଶ୍ନ ପୁଣି ଥରେ କହି ରଖିବି, କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଲମ। କାରଣ କଲମରେ ଆମର ଯେଉଁ ଇଙ୍କ ରହିଥାଏ, ଆମେ କଳା ଇଙ୍କ ହଉ କିମ୍ବା ନାଲି ଇଙ୍କ ହଉ, ଯେଉଁ ବି ଇଙ୍କ ପକେଇକି ଆମେ ୟୁଜ୍ କରିଥାନ୍ତି, କିନ୍ତୁ ଯେତେବେଳେ ବି ସେଇ ଯେଉଁ ଇଙ୍କଟି ସରିଯାଏ, ତାହେଲେ ଯାହାକି ତାର ଉପର ଆଉ କିଛି ଚାଲିନଥାଏ, ଯେଉଁଟାକି ସେଥିପାଇଁ ଏହାର ଉତ୍ତର ହେଲା କଲମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାର ମୁଣ୍ଡ ନଥିଲେ ମଧ୍ୟ କ୍ୟାପ୍ ପିନ୍ଧେ? ପ୍ରଶ୍ନ ପୁଣି ଥରେ କହି ରଖିବି, କାହାର ମୁଣ୍ଡ ନଥିଲେ ମଧ୍ୟ କ୍ୟାପ୍ ପିନ୍ଧେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୋତଲ। କାରଣ ଦେଖନ୍ତୁ, ବୋତଲର ଯାହାକି ଉପରେ ଆମେ ଯାହାକି ତାର ଠିପି ପକାଇଥାଉ, ତେବେ କେହି କେହି କୁହନ୍ତି କି ତା କ୍ୟାପ୍ଟା ଦେ ବୋଲି, ତ ଯାହାକି ସେଥିପାଇଁ ଏହାର ଉତ୍ତର ହେଲା ବୋତଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି କ'ଣ ଅଛି କେବଳ ବଢ଼ିଥାଏ, କେବେ କମି ନଥାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ଏମିତି କ'ଣ ଅଛି କେବଳ ବଢ଼ିଥାଏ, କେବେ କମି ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୟସ। ବୟସଟି ଆମର ସବୁବେଳେ ବଢ଼ି ହିଁ ଥିବ, କାରଣ ଆପଣ ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଯାହା ବି ହେବ, ଆପଣଙ୍କର ବୟସ ବଢ଼ି ବଢ଼ି ହିଁ ଯିବ, କେବେ ବି କମି ନଥାଏ। ସେମିତି ଆଉ କିଛି ଯଦି ଅଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ପ୍ରଶ୍ନ ପୁଣି ଥରେ କହି ରଖିବି, କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖଜୁରୀ କୋଳି। କାରଣ ଆପଣ ଖଜୁରୀ କୋଳିଟି ଦେଖିଥିବେ ଗଛରେ, ଯାହାକି ସେତେବେଳେ କଞ୍ଚା ଥିବ ତ ହଳଦିଆ ହୋଇଥାଏ, ଆଉ ପାଚିଲା ପରେ ତାର ରଙ୍ଗ ବଦଳିଯାଏ, ଯାହାକି କଳା ଟାଇପ୍ର ହୋଇଯାଏ। ସେଥିପାଇଁ ଏହାର ଉତ୍ତର ହେଲା ଖଜୁରୀ କୋଳି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଇଡ଼। ତେବେ ପଇଡ଼ଟି ଯାହାକି କଞ୍ଚା ବେଳେ ପଇଡ଼ ବୋଲି ନାଁ କହିଥାଉ, କିନ୍ତୁ ଯେତେବେଳେ ପାଚିଯାଏ ତାହେଲେ ତାହାର ନାମ ହୋଇଯାଏ ନଡ଼ିଆ। ସେଥିପାଇଁ ଏହାର ଉତ୍ତର ହେଲା ପଇଡ଼। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଳା ଘାସ ବଣେ ଧରିଲି ଚୋର, ନଖ ମୁନରେ ହେଲା ତା ବିଚାର। ପ୍ରଶ୍ନ ପୁଣି ଥରେ କରି ରଖିବି, କଳା ଘାସ ବଣେ ଧରିଲି ଚୋର, ନଖ ମୁନରେ ହେଲା ତା ବିଚାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉକୁଣି। ଉକୁଣିଟି ଦେଖନ୍ତୁ, କଳା ଘାସ ବଣେ ଧରିଲି ଚୋର, ଯାହାକି ଆମର ମୁଣ୍ଡରେ ଯେଉଁ କି ଚୁଟି ଥାଏ, ତ ସେଠୁ ଯାହାକି ଆମର ଉକୁଣି ରହିଥାଏ, ତ ସେଇଠୁ ଉକୁଣିକୁ ଧରନ୍ତି ଏବଂ ନଖ ମୁନରେ ଆମେ ମାରିଦିଅନ୍ତି ତାକୁ। ସେଥିପାଇଁ ଏହାର ଉତ୍ତର ହେଲା ଉକୁଣି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କ'ଣ? ପ୍ରଶ୍ନ ପୁଣି ଥରେ କହି ରଖିବି, କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କ'ଣ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାଟି ହାଣ୍ଡି। କାରଣ ଦେଖନ୍ତୁ, ମାଟି ହାଣ୍ଡିଟି ଯେବେ ବନା ହୋଇଥାଏ, ମାନେ କଞ୍ଚା ରହିଥାଏ, ଯାହାକି ମାଟିକୁ ୟୁଜ୍ କରିକି ବ୍ୟବହାର କରିକି ବନାଯାଇଥାଏ, ତ ସେତେବେଳେ ମାଟିଟି କ'ଣ ହୋଇଥାଏ? କଞ୍ଚା ଥାଏ, ତ ଲତପତ ହୋଇଥାଏ। ଯେତେବେଳେ ତାକୁ ଶୁଖାଯାଏ, ହାଣ୍ଡିଟାକୁ, ମାଟି ହାଣ୍ଡିକୁ ଶୁଖାଯାଏ, ସେତେବେଳେ ସେ ଟାଣ ହୋଇଯାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ମାଟି ହାଣ୍ଡି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ତିନୋଟି ଆଖି ରହିଥାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, କେଉଁ ଫଳର ତିନୋଟି ଆଖି ରହିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନଡ଼ିଆ। ଦେଖନ୍ତୁ, ନଡ଼ିଆର ଯାହାକି ତିନିଟା କଣା ଯେଉଁଟାକି ରହିଥାଏ ବୋଲି କହିଥାଏ, ତ ସେଇଟାକୁ ଯାହାକି ଆମେ ଆଖି ବୋଲି ଧରନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ନଡ଼ିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ପ୍ରଶ୍ନ ପୁଣି ଥରେ କହି ରଖିବି, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚିଙ୍ଗୁଡ଼ି। କାରଣ ଚିଙ୍ଗୁଡ଼ିଟିକୁ ଦେଖନ୍ତୁ, ଆପଣ ଯେତେବେଳେ ବି କାଟିବେ ତ ତାର ହାଡ଼ ବି ନଥାଏ ଆଉ ରକ୍ତ ବି ବାହାରି ନଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଚିଙ୍ଗୁଡ଼ି। ଯଦି ଆପଣମାନେ ଆଉ କିଛି ଜାଣିଛନ୍ତି ତ ନିଶ୍ଚିତ କମେଣ୍ଟ କରନ୍ତୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ। ପ୍ରଶ୍ନ ପୁଣି ଥରେ କହି ରଖିବି, କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚନ୍ଦନ କାଠ ପେଡ଼ି। କାରଣ ଦେଖନ୍ତୁ, କାଠର ବାଛୁରୀ ଚନ୍ଦନ କାଠ ହେଲା, ଆଉ ପଥରଟି ଯାହାକି ଚନ୍ଦନ କାଠକୁ ଆପଣ ଯେତେ ଘୋରିବେ ତ ଯେତେ ଧୁଉଁଥିଲେ ପହ୍ନଉଥାଏ, ଯେତେ ଧୁଉଁଥିଲେ ମାନେ କ୍ଷୀର ଆସେ ବୋଲି କୁହାଯାଏ, ଯେଉଁଟାକି ଚନ୍ଦନ କାଠ ଆପଣ ଯେତେ ଘୋରିବେ ସେତେ ଯାହାକି ଆସିବ। ତ ସେଥିପାଇଁ ଏହାର ଉତ୍ତର ହେଲା ଚନ୍ଦନ କାଠ ପେଡ଼ି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ। ପ୍ରଶ୍ନ ପୁଣି ଥରେ କହି ରଖୁଛି, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଇନା ବା ଦର୍ପଣ। ଦେଖନ୍ତୁ, ଦର୍ପଣ ବା ଆଇନା ଆଗରେ ଯଦି ଆପଣ ରହିବେ ତାହେଲେ ଆପଣ ଜଣେ ଆଉ ଜଣେ ଆଇନାରେ ଦେଖାଯିବ। ତ ସେଥିପାଇଁ ଏହାର ଉତ୍ତର ହେଲା ଆଇନା ବା ଦର୍ପଣ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗଛ ଲଗେଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ। ପ୍ରଶ୍ନ ପୁଣି ଥରେ କହି ରଖିବି, ଗଛ ଲଗେଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭେଣ୍ଡି। ଭେଣ୍ଡି ଯାହାକି ଆପଣ ଗଛ ଲଗାଇଲେ ଫଳିବ, କିନ୍ତୁ ଭେଣ୍ଡିଟି ଝଡ଼ି ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗରମ ପାଇଲେ ଉପରେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗରମ ପାଇଲେ ଉପରେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଏହାର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।